ଆସିଲା ନାଗାସ୍ତ୍ର ଏବଂ ଏୟାର ଷ୍ଟ୍ରାଇକ୍ ଏବେ ହେବ ସହଜ ଏବଂ ସୁବିଧା। ନିଜ ବା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏ ନାଗାସ୍ତ୍ର, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏକଦମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ନାଗାସ୍ତ୍ରଟି ଏବଂ ସେନାର ବଳ ବଢ଼ାଇବା ପାଇଁ ନାଗାସ୍ତ୍ର 1 ଆସିଛି। ଏୟାର ଷ୍ଟ୍ରାଇକ୍ରେ ସାହାଯ୍ୟ କରିବ ନାଗାସ୍ତ୍ର 1। ଶତ୍ରୁ ଠିକଣାରେ ଏୟାର ଷ୍ଟ୍ରାଇକ୍ କରିପାରିବ, ଶତ୍ରୁକୁ ମାତ୍ ଦେଇପାରିବ ନାଗାସ୍ତ୍ର 1 ଏବଂ ନାଗାସ୍ତ୍ର 1କୁ ରାଡର ବି ଧରିପାରିବ ନାହିଁ। ବଙ୍କର, କ୍ୟାମ୍ପ ଓ ଅସ୍ତ୍ରାଗାରକୁ କରିପାରିବ ଧ୍ୱଂସ। ପ୍ରଥମ ପର୍ଯ୍ୟାୟରେ ସେନାକୁ 120ଟି ଏଭଳି ଡ୍ରୋନ୍ ମିଳିଛି। ସେନାକୁ ମୋଟ 450ଟି ଡ୍ରୋନ୍ ଯୋଗାଇ ଦିଆଯିବ। ଭାରତ ଚୀନ ସୀମା ନୁବ୍ରା ଘାଟିରେ ଏହାର ପରୀକ୍ଷଣ କରାଯାଇଛି। 1ରୁ 4 କେଜିର ଅସ୍ତ୍ରଶସ୍ତ୍ର ନେବାରେ ସଫଳ ହୋଇଛି ଏବଂ 4500 କିଲୋମିଟର ଉପରେ ଉଡ଼ି ଇଏ ଶତ୍ରୁର ଠିକଣାକୁ ଧ୍ୱଂସ କରିପାରିବ। ସେନାକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଡ୍ରୋନ୍ ନାଗାସ୍ତ୍ର ମିଳିଛି। ଏୟାର ଷ୍ଟ୍ରାଇକ୍ କରିପାରିବ ନାଗାସ୍ତ୍ର ଏବଂ ସେନାର ଶକ୍ତିକୁ ଆହୁରି ବୃଦ୍ଧି କରିବାରେ ସକ୍ଷମ ହୋଇପାରିବ ନାଗାସ୍ତ୍ର 1। ଏୟାର ଷ୍ଟ୍ରାଇକ୍ରେ ନାଗାସ୍ତ୍ର 1 ଗୋଟେ ବଡ଼ ଭୂମିକା ନେବ ବୋଲି ଅନୁମାନ କରାଯାଉଛି ଏବଂ ଶତ୍ରୁ ଠିକଣାରେ ଠିକ୍ ଭାବେ ସଠିକ୍ ଢଙ୍ଗରେ ଏୟାର ଷ୍ଟ୍ରାଇକ୍ କରିପାରିବ ନାଗାସ୍ତ୍ର 1 ଏବଂ ନାଗାସ୍ତ୍ର 1କୁ ରାଡର ମଧ୍ୟ କ୍ୟାଚ୍ କରିପାରିବ ନାହିଁ ବା ଧରିପାରିବ ନାହିଁ, ଯାହାକି ଏକ ବଡ଼ ପଏଣ୍ଟ ରହିଛି। ବଙ୍କର, କ୍ୟାମ୍ପ ଓ ଅସ୍ତ୍ରାଗାରକୁ ଧ୍ୱଂସ କରିବାର ଶକ୍ତି ରଖୁଛି ନାଗାସ୍ତ୍ର 1। ପ୍ରଥମ ପର୍ଯ୍ୟାୟରେ ସେନାକୁ 120ଟି ଡ୍ରୋନ୍ ମିଳିଛି ଏବଂ ସେନାକୁ ମୋଟ 450ଟି ଡ୍ରୋନ୍ ଯୋଗାଇ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ଭାରତ ଚୀନ ସୀମା ନୁବ୍ରା ଘାଟିରେ ନାଗାସ୍ତ୍ର 1ର ଏହି ଡ୍ରୋନ୍ର ପରୀକ୍ଷଣ କରାଯାଇଛି। ସଫଳ ପରୀକ୍ଷଣ ହୋଇଛି ନାଗାସ୍ତ୍ରର। 1ରୁ 4 କେଜିର ଅସ୍ତ୍ରଶସ୍ତ୍ର ନେବାର କ୍ଷମତା ରଖୁଛି ନାଗାସ୍ତ୍ର ଏବଂ 4500 ମିଟର ଉପରେ ଉଡ଼ି ଧ୍ୱଂସ କରିବ ଶତ୍ରୁର ଠିକଣା। 60ରୁ 90 ମିନିଟ୍ ପର୍ଯ୍ୟନ୍ତ ଉଡ଼ିପାରିବ ନାଗାସ୍ତ୍ର 1। ସେପଟେ 45 କିଲୋମିଟର ଜିପିଏସ୍ ଟାର୍ଗେଟ ରେଞ୍ଜ ରଖିଛି ନାଗାସ୍ତ୍ର ଏବଂ ଏ ଯେଉଁ ନାଗାସ୍ତ୍ରର ଫିଚର୍ସ ଆପଣ ଦେଖୁଛନ୍ତି, ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ନାଗାସ୍ତ୍ର, ଯାହା ବର୍ତ୍ତମାନ ସମୟରେ 120ଟି ଦିଆଯାଇଛି। ପରବର୍ତ୍ତୀ ସମୟରେ 450ଟି ନାଗାସ୍ତ୍ର ଦିଆଯିବ। ସେନାର ଶକ୍ତି ବୃଦ୍ଧି କରିବ ଏବଂ ଆହୁରି ସେନାକୁ ସଶକ୍ତ କରିବ ନାଗାସ୍ତ୍ର 1 ଏବଂ ଅନେକ ଗୁଡ଼ିଏ କ୍ଷମତା ରଖିପାରୁଛି ନାଗାସ୍ତ୍ର। ୟା ଭିତରେ ଆମେ ଯେମିତି ଦେଖୁଛୁ କି ଶତ୍ରୁର ଠିକଣାକୁ ସିଧାସଳଖ ଟାର୍ଗେଟ କରିପାରିବ, ରାଡର ମଧ୍ୟ ଧରିପାରିବ ନାହିଁ, ବଙ୍କର, କ୍ୟାମ୍ପ ଏବଂ ଅସ୍ତ୍ରାଗାରକୁ ଧ୍ୱଂସ କରିପାରିବ ନାଗାସ୍ତ୍ର। ନାଗାସ୍ତ୍ର 1କୁ ରାଡର ଚିହ୍ନଟ କରିପାରିବ ନାହିଁ, ଇଏ ହେଉଛି ଗୋଟେ ବଡ଼ କଥା। ଏବଂ ଏଯାବତ୍ 120ଟି ଏଭଳି ଡ୍ରୋନ୍ ମିଳିଛି ସେନାକୁ, ବାକି 450 ଡ୍ରୋନ୍, ମୋଟ 450ଟି ଡ୍ରୋନ୍ ବା ନାଗାସ୍ତ୍ର 1 ଯୋଗାଇ ଦିଆଯିବ ଆଗାମୀ ସମୟରେ ସେନାକୁ। ୟାର ପରୀକ୍ଷଣ କରାଯାଇଛି ଭାରତ ଚୀନ ସୀମାରେ ଏବଂ ପରୀକ୍ଷଣ ସଫଳ ହୋଇଛି। 1ରୁ 4 କେଜିର ଅସ୍ତ୍ରଶସ୍ତ୍ର ନେବାକୁ ସକ୍ଷମ ହୋଇଛି ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ନାଗାସ୍ତ୍ର। 4500 ମିଟର ଉପରେ ଉଡ଼ିପାରିବାର କ୍ଷମତା ରଖୁଛି ଏବଂ ସେଇଠୁ ହିଁ ଶତ୍ରୁର ଠିକଣାକୁ ଧ୍ୱଂସ କରିବାର ବା ଟାର୍ଗେଟ କରିବାର କ୍ଷମତା ରଖୁଛି ନାଗାସ୍ତ୍ର 1। 60ରୁ 90 ମିନିଟ୍, 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ନାଗାସ୍ତ୍ର 1 ଉଡ଼ିପାରିବ ଆକାଶରେ। 45 କିଲୋମିଟର ଜିପିଏସ୍ ଟାର୍ଗେଟ ରେଞ୍ଜ ରଖିଛି ନାଗାସ୍ତ୍ର ଏବଂ ଇଏ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ଯେହେତୁ ନିର୍ମିତ ହୋଇଛି, ପରବର୍ତ୍ତୀ ସମୟରେ ଇଏ ସେନାର ଶକ୍ତିକୁ ଆହୁରି ବୃଦ୍ଧି କରିପାରିବ। ଆହୁରି ଶକ୍ତିଶାଳୀ ହେଉଛି ସେନା ଏବଂ ପ୍ରତିରକ୍ଷା ବିଭାଗ ପାଇଁ ଇଏ ଗୋଟେ ବଡ଼ ଅସ୍ତ୍ର। ସେନା କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ 120ଟି ଏଭଳି ଡ୍ରୋନ୍କୁ ଯୋଗାଇ ଦିଆଯାଇଛି, ଯାହାକୁ ପରବର୍ତ୍ତୀ ସମୟରେ 450ର ଟାର୍ଗେଟ ରଖାଯାଇଛି। ବିଶେଷ କରି ଶତ୍ରୁ ପକ୍ଷକୁ ଚକମା ଦେବାରେ ଏ ଯେଉଁ ଡ୍ରୋନ୍ଟି ରହିଛି ନାଗାସ୍ତ୍ର 1, ଇଏ ବେଶ ଭଲ କାମ କରିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ କହୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏବେ ସେନାର ଶକ୍ତି ବୃଦ୍ଧି କରିବା ପାଇଁ ନାଗାସ୍ତ୍ର 1 ଆସି ସାରିଛି। ନାଗାସ୍ତ୍ର ସାର୍ ଫିଚର ଗୁଡ଼ିକ ଆପଣ କେମିତି ଦେଖୁଛନ୍ତି, ବିଶେଷତ୍ୱ କ'ଣ ରହୁଛି?
ମ୍ୟାମ୍ ଦେଖନ୍ତୁ, ଯୋଉ ନାଗାସ୍ତ୍ର ଯୋଉଟା ଅଛି, ଗୋଟେ ସ୍ପେସିଫିକ ଡ୍ରୋନଟା, ଏଇଟା କୋଉଠି ନା କୋଉଠି ଭାରତକୁ ବହୁତ ସମୟ ହେଲା ସ୍ପେସିଫିକ ଆର୍ମସ ଆଣ୍ଡ ଆମ୍ୟୁନିସନ୍ସ ଦରକାର ଥିଲା। ତାର କାରଣ ଏଇଟା ହେଲା କି ଆମର ଆର୍ମିର ଇଷ୍ଟର୍ନ ଆଉ ୱେଷ୍ଟର୍ନ କମାଣ୍ଡ ଦିପଟେ ଆମକୁ ସର୍ଭେଲାନ୍ସ କରିବାକୁ ପଡୁଛି। ସର୍ଭେଲାନ୍ସଟା କାଫି ଏରିଆଜରେ ଡିଫିକଲ୍ଟ ହଉଛି। ତ ଆଜିକାଲି ଅଲମୋଷ୍ଟ ସବୁ କଣ୍ଟ୍ରି ମାନେ ଡ୍ରୋନ୍ ଉପରେ କାଫି ଜ୍ୟାଦା ଡିପେଣ୍ଡେଣ୍ଟ। ଆମେ ଯଦି ଦେଖିବା, ଇଭେନ ରଷିଆ ୟୁକ୍ରେନ ଯୁଦ୍ଧରେ ରଷିଆ ସାହିଦ ଡ୍ରୋନ୍ ଥ୍ରୁରେ, ଯୋଉଟା ଇରାନ ମେଡ୍, ଥ୍ରୁରୁ ୟୁକ୍ରେନ ଉପରେ ସର୍ଭିଲିଏନ୍ସ ରଖୁଛି। ସେମିତି ଇସ୍ରାଏଲ ହମାସର ଯୁଦ୍ଧରେ ଷ୍ଟେଟ୍ ଅଫ୍ ଆର୍ଟ ଇକ୍ୱିପମେଣ୍ଟ ଆଉ ଡ୍ରୋନ୍ ଟେକ୍ନୋଲୋଜି ଏବେ ଇସ୍ରାଏଲ ଆକ୍ୱାୟାର କରିଛି, ତାକି ପିନ୍ ପଏଣ୍ଟେଡ ଆଟାକ୍ସ ହଉ ହମାସର ଟାର୍ଗେଟ୍ସ ଉପରେ। ସେଥିପାଇଁ କୋଉଠି ନା କୋଉଠି ନାଗାସ୍ତ୍ର କାଫି ଦୂର ଯିବ ଭାରତର ଡିଫେନ୍ସ କେପାବିଲିଟିଜକୁ ବଢେଇବା ପାଇଁ, ଚାହେ ସେଟା ଷ୍ଟେଟ୍ ଅଫ୍ ଆର୍ଟ ଟେକ୍ନୋଲୋଜି ହଉ କି ଡିଫେନ୍ସ କେପାବିଲିଟି ହଉ କି ଡିଫିକଲ୍ଟ ଟେରେନ୍ସରେ, ଚାହେ ସେଟା ଅରୁଣାଚଳରେ ହଉ କି ସିକିମରେ ହଉ କି ୱେଷ୍ଟର୍ଣ୍ଣ ସେକ୍ଟରରେ ହଉ, ଦୁଶ୍ମନ ଉପରେ ନଜର ରଖିବା ପାଇଁ। ଚାହେ ସେଟାକୁ ଆମେ କହିପାରିବା କି ୟା ତ ପେଲୋଡ ଡ୍ରପ୍ କଲା ବେଳକୁ କି ଡିଫେନ୍ସ ସର୍ଭିଲେନ୍ସ ପାଇଁ ନାଗାସ୍ତ୍ର କାଫି ଗୋଟେ ବହୁତ ବଢିଆ ଅଲ୍ଟରନେଟିଭ ଇଣ୍ଡିଆନ ଫୋର୍ସେସଙ୍କ ପାଇଁ।
କିନ୍ତୁ ସାର୍, ଇଏ ଶତ୍ରୁପକ୍ଷକୁ କେମିତି ଚକମା ଦେବ? ଶତ୍ରୁପକ୍ଷକୁ ଟାର୍ଗେଟ କରିବାର ୟା କ୍ଷମତା ବା ଶୈଳୀକୁ କେମିତି ଦେଖନ୍ତୁ, ଯେହେତୁ ପୁରା ସ୍ୱଦେଶୀ ଜ୍ଞାନକୌଶଳରେ ଏ ଡ୍ରୋନଟି ନିର୍ମିତ ହୋଇଛି?
ମ୍ୟାମ୍ ଦେଖନ୍ତୁ, ଏଇଟା ଯୋଉ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ, ଯାରେ ଆମେ ଚାହୁଁଛୁ ଯେ ଆମର ଡିଫେନ୍ସ ସେକ୍ଟରଟା ବି ସେଲ୍ଫ ସଫିସିଏଣ୍ଟ ହେଇଯାଉ, ଏଇଟା ଚାଇନା ଆଉ ପାକିସ୍ତାନ ସେକ୍ଟରରେ, ଖାସ କରି ଚାଇନିଜ ଅଗେନ୍ଷ୍ଟ ଇଷ୍ଟର୍ନ ସେକ୍ଟରରେ ବିନା ମଣିଷଙ୍କର ନୁକସାନରେ କି ବିନା ଇନକର୍ଜନ୍ସରେ ଇଏ ଆରାମସେ ଏନିମି ଟେରିଟୋରୀରେ ପଶିପାରିବ, ଏଫେକ୍ଟିଭ ସର୍ଭିଲିଏନ୍ସ କରିପାରିବ। ଇଭେନ୍ ୱିଣ୍ଟର ସିଜନ୍ସରେ ଆଉ ରାତି ସମୟରେ ଏଫେକ୍ଟିଭ ସର୍ଭିଲିଏନ୍ସରେ କାଫି ହେଲ୍ପ କରିବ। ଇନଫ୍ୟାକ୍ଟ ଆମେ ଦେଖୁଛୁ ଯେ ଆଜିକାଲି ମୋଷ୍ଟ କଣ୍ଟ୍ରିଜ ୱେଷ୍ଟର୍ନ ୱାର୍ଲଡର, ଚାହେ ସେଟା ଇସ୍ରାଏଲ ହଉ କି ୟୁଏସଏ, ୟୁକେ, ଫ୍ରାନ୍ସ, ସମସ୍ତେ ଡ୍ରୋନ୍ ଟେକ୍ନୋଲୋଜି ଆଉ ଷ୍ଟେଲ୍ଥ ଟେକ୍ନୋଲୋଜି ଉପରେ କାଫି ବେଶୀ ଏମ୍ଫାସିସ୍ ଦଉଛନ୍ତି। ସେଥିପାଇଁ ଭାରତର ଏଇଟା ଯୋଉ ଷ୍ଟେଟ୍ ଅଫ୍ ଆର୍ଟ, ଆକୁ ମୁଁ ଫିଫ୍ଥ ଜେନେରେସନ ଫାଇଟର ହିସାବରେ ବି କହିପାରିବି। ଫିଫ୍ଥ ଜେନେରେସନ ଡ୍ରୋନଟା ଆମର ଡିଫେନ୍ସ କେପାବିଲିଟିଜକୁ ଏଥିପାଇଁ ବି ବଢେଇବ କି କାଫି ଏରିଆ ଯୋଉଠି ମଣିଷମାନେ ଯାଇପାରିବେନି କି ଆମର ଟ୍ରୁପ୍ସକୁ ପହଞ୍ଚିବାର କାଫି କଷ୍ଟ, ରେସ୍କ୍ୟୁ ହେଲା କି ବାକି ମିଶନ୍ସରେ, ଖାସ କରି ଅରୁଣାଚଳ, ହିମାଚଳ ପ୍ରଦେଶ ଆଉ ହାୟର ହିମାଲୟଜରେ ଏଇଟା ଆମର ଆର୍ମ ଫୋର୍ସେସକୁ କାଫି ହେଲ୍ପ କରିବ।
ଓକେ, 280ଟି ଏଭଳି ନାଗାସ୍ତ୍ର ବା ଏଇ ସ୍ୱତନ୍ତ୍ର ଡ୍ରୋନ୍କୁ ଯୋଗାଇ ଦିଆଯିବ ସେନାକୁ। ବର୍ତ୍ତମାନ 120ଟି ମିଳିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅନିରୁଦ୍ଧ ଚୌଧୁରୀ ଯୋଡ଼େଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। ଏ ଯେଉଁ ଘାତକ ହତିଆର ବା ଅସ୍ତ୍ର ମିଳିଛି, ଇଏ ଯେଉଁ ଡ୍ରୋନ୍ ରହିଛି ନାଗାସ୍ତ୍ର 1, ଅନେକ କ୍ଷେତ୍ରରେ ଶତ୍ରୁପକ୍ଷକୁ ଚକମା ଦେବ ଏବଂ ପରବର୍ତ୍ତୀ ସମୟରେ ଇଏ 120ଟି ଏବେ ମିଳିଛି, 480ଟି ସେନାକୁ ଦିଆଯିବ ଏବଂ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ଏହା ପ୍ରସ୍ତୁତ ହେଇଛି। ଶତ୍ରୁପକ୍ଷକୁ ସିଧାସଳଖ ଟାର୍ଗେଟ କରିବାର କ୍ଷମତା ରଖୁଛି ନାଗାସ୍ତ୍ର।